ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଗତ 18 ତାରିଖ ଦିନ ଆସିକା ଥାନା ମଙ୍ଗଳପୁର ଗ୍ରାମରେ ସାନ ଭାଇକୁ ହତ୍ୟା କରି ଫେରାର ହୋଇଥିବା ହତ୍ୟାକାରୀ ବଡ଼ ଭାଇକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଖଣ୍ଡା ଜବତ କରିବାରେ ସଫଳ ହୋଇଛି ଆସିକା ପୋଲିସ। ଏନେଇ ଆସିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ଗିରଫ ହତ୍ୟାକାରୀ ବଡ଼ ଭାଇ ହରିବନ୍ଧୁ ପ୍ରଧାନଙ୍କୁ ଆସିକା କୋର୍ଟକୁ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଗତ ଶୁକ୍ରବାର ଦିନ ହତ୍ୟାକାଣ୍ଡ ଘଟିଥିଲା। ଉକ୍ତ ଗ୍ରାମର ରାମଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ହରିବନ୍ଧୁ ପ୍ରଧାନ ବିବାହ ପାଇଁ ଅମଙ୍ଗ ହେବାରୁ ବାପା ଦ୍ୱିତୀୟ ପୁଅ ସଞ୍ଜୟକୁ ବାହା କରିଥିଲେ। ଏହି ଘଟଣାକୁ ନେଇ ଘରେ ବାରମ୍ବାର ଅଶାନ୍ତି ହୋଇଆସୁଥିଲା। ଏଥିପାଇଁ 20 ଦିନ ତଳେ ବିବାହିତ ସଞ୍ଜୟ ଘର ଛାଡ଼ି କବିସୂର୍ଯ୍ୟନଗରରେ ରହୁଥିଲେ। ଘଟଣା ଦିନ ସଞ୍ଜୟ ଗାଁକୁ ଆସି ଘର କଥା ଜାଣିବା ସକାଶେ ନିଜ ଦାଦା ପୀତାମ୍ବର ପ୍ରଧାନଙ୍କ ଘରେ ବସି ଚାହା ପିଉଥିଲେ। ସେଠାକୁ ଉତ୍କ୍ଷିପ୍ତ ଥିବା ହରିବନ୍ଧୁ ସେଠାରେ ପହଞ୍ଚି ଏକ ଧାରୁଆ ଅସ୍ତ୍ର ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସଞ୍ଜୟର ମୃତ୍ୟୁ ଘଟିଥିଲା।
ଗଲା 18 ତାରିଖରେ ଆମର ଆସ୍କା ଥାନାରେ ରାମଚନ୍ଦ୍ର ପ୍ରଧାନ ବୋଲିକିରି ଜଣେ ଲୋକ ରିପୋର୍ଟ କରିଥିଲେ କି ତାଙ୍କର ବଡ଼ ପୁଅ ହରିବନ୍ଧୁ ପ୍ରଧାନ ତାଙ୍କର ସାନ ପୁଅ ସଞ୍ଜୟ ପ୍ରଧାନଙ୍କୁ ହତ୍ୟା କରିଥିଲେ। ଏ ସଂକ୍ରାନ୍ତରେ ଆମର ଆସ୍କା ଥାନାରେ 382 ନମ୍ବର କେସ୍ ହୋଇଥିଲା ଆଉ ତଦନ୍ତ ଆମର ନିଜେ ଆସ୍କା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ ନେଇଥିଲେ। ତଦନ୍ତ ବେଳେ ଆମେ ଆକ୍ୟୁଜ୍କୁ ଧରିବାରେ, ଆକ୍ୟୁଜ୍ ହରିବନ୍ଧୁ ପ୍ରଧାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଆଉ ଧରିବା ପରେ ତାଠାରୁ ଆମେ ସେ ଯେଉଁ ମକଦ୍ଦମାରେ ବ୍ୟବହୃତ ଖଣ୍ଡା, ଯେଉଁଥିରେ କି ରକ୍ତ ଲାଗିଥିଲା, ତାକୁ ଆମେ ସିଜ୍ କରିଥିଲୁ। ଆଉ ଆଜି ହରିବନ୍ଧୁ ପ୍ରଧାନଙ୍କୁ ଆମେ ଗିରଫ କରିକିରି ଆସ୍କା ଥାନା, ଆସ୍କା କୋର୍ଟକୁ ଚାଲାଣ କରୁଛୁ।
ଗଞ୍ଜାମ ଜିଲ୍ଲା ଆସିକାରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।